3 ଦିନ ପରେ ଧରାପଡ଼ିଲା ବହୁ ଚର୍ଚ୍ଚିତ ଦେବଗଡ଼ ଗରିଆପାଲି ଟ୍ରିପଲ ମର୍ଡର ଘଟଣାର ଅଭିଯୁକ୍ତ ରମେଶ ଗରିଆ। ସ୍ତ୍ରୀ, ବୋହୂ, 4 ବର୍ଷର ନାତୁଣୀକୁ ହତ୍ୟା କରିବା ପରେ ଗାଁ ନିକଟ ଏକ ପାଣି ଟାଙ୍କି ଉପରେ ଲୁଚିଥିଲା। 3 ଘଣ୍ଟାର ଅପରେସନ ପରେ ଅଭିଯୁକ୍ତକୁ କାବୁ କରାଯାଇଛି, କିନ୍ତୁ ପାଣି ଟାଙ୍କି ଉପରେ ବିଷ ପିଇ ଦେଇଥିବାରୁ ତାର ଅବସ୍ଥା ସଙ୍କଟାପନ୍ନ ରହିଛି। ବୁର୍ଲା ମେଡିକାଲରେ ରମେଶର ଚିକିତ୍ସା ଚାଲିଛି। ଧରା ପଡ଼ିଲା ହତ୍ୟା ଅଭିଯୁକ୍ତ। ଧରା ପଡ଼ିଲା ଦେବଗଡ଼ ଗରିଆପାଲି ଟ୍ରିପଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ରମେଶ ଗରିଆ। ବିଷ ପିଇଥିବା ଯୋଗୁଁ ରମେଶର ଅବସ୍ଥା ସଙ୍କଟାପନ୍ନ ରହିଛି। ସକାଳେ ଗାଁର କିଛି ଲୋକ ଶୌଚ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ଥିବା ଜଳ ଯୋଗାଣ ପାଣିଟାଙ୍କି ଉପରେ ଅଭିଯୁକ୍ତ ରମେଶ ଚଢ଼ିଥିବା ଦେଖିବାକୁ ପାଇଥିଲେ। ଖବର ପ୍ରଚାରିତ ହେବା ମାତ୍ରେ ଗାଁ ଲୋକ ପାଣିଟାଙ୍କି ନିକଟରେ ଏକାଠି ହୋଇଯାଇଥିଲେ। ଗ୍ରାମବାସୀଙ୍କୁ ଦେଖି ମାରିବାକୁ ଧମକ ଦେଇଥିଲା ରମେଶ। କେହି ତା ପାଖକୁ ଯିବାକୁ ସାହସ କରିନଥିଲେ। ଖବର ପାଇ କୁଣ୍ଢେଇଗୋଳା ପୋଲିସ ପହଞ୍ଚିଥିଲା। ସେ କାହା କଥା ନ ଶୁଣିବାରୁ ରିଆମାଳ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। କୌଶଳ ଆଗ୍ନିକ ଟାଙ୍କି ଉପରେ ଚଢ଼ି ତାକୁ କାବୁ କରିଥିଲେ। ଗତ ବୁଧବାର ବିଳମ୍ବିତ ରାତିରେ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଗରିଆପାଲି ଗାଁର ରମେଶ ନିଜ ସ୍ତ୍ରୀ କୁଲ୍ହ ଗରିଆ, ବୋହୂ ଲିପି ମହାକୁଳ ଓ 4 ବର୍ଷର ନାତୁଣୀ ଗାୟତ୍ରୀ ଗରିଆକୁ ହାତୁଡ଼ିରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରିଥିଲା। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।
ସେ ଗୋଟେ ପାଣି ଟାଙ୍କି ଯେଉଁ ଥିଲା ଗାଁ ପାଖରେ, ସେଠି ସେ ଅଭିଯୁକ୍ତ ସେ ପାଣି ଟାଙ୍କି ଉପରକୁ ଚଢ଼ି ଯାଇଥିଲେ। ତାପରେ ସେଠୁ ତାଙ୍କୁ ଓହ୍ଲାଇବା ପାଇଁ ବହୁତ ଚେଷ୍ଟା କରାଗଲା, କିନ୍ତୁ ସେ ପ୍ରଥମେ ପ୍ରଥମେ ଟିକେ ଶୁଣି ନଥିଲେ ଏବଂ ଡେଇଁ ପଡ଼ିବାର ଧମକ ମଧ୍ୟ ଦେଇଥିଲେ। ତେଣୁ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି ଚିକିତ୍ସା ପାଇଁ। ସେଠୁ ଡିଏଚ୍ଏଚ୍କୁ ତାଙ୍କୁ ରେଫର କରିଛନ୍ତି। ବର୍ତ୍ତମାନ ଡିଏଚ୍ଏଚ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ତାଙ୍କୁ ବୁର୍ଲାକୁ ରେଫର କରିଛନ୍ତି। ଆଉ ତାଙ୍କୁ ଚିକିତ୍ସା କରିବା ପରେ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
60 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ଏ ପାଣିଟାଙ୍କି ଉପରୁ ଅଭିଯୁକ୍ତ ରମେଶକୁ କାବୁ କରିବାକୁ ପୋଲିସକୁ 3 ଘଣ୍ଟା ସମୟ ଲାଗିଥିଲା। ଧରାପଡ଼ିବା ପୂର୍ବରୁ ସେ ନିଜ ପାଖରେ ରଖିଥିବା ତରଳ ବିଷାକ୍ତ ପଦାର୍ଥ ଖାଇ ଦେଇଥିବା ବେଳେ ଓହ୍ଲାଇବା ପରେ ଅସୁସ୍ଥ ହୋଇପଡ଼ିଥିଲା। ଉଦ୍ଧାର ପରେ ତାକୁ ପ୍ରଥମେ ନିକଟସ୍ଥ କୁଣ୍ଢେଇଗୋଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ପରେ ବୁର୍ଲା ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ଅଭିଯୁକ୍ତର ଅବସ୍ଥା ଗୁରୁତର ଥିବାରୁ ଟ୍ରିପଲ ମର୍ଡର ଘଟଣା ପଛର ରହସ୍ୟ ଉନ୍ମୋଚନ ହୋଇପାରିନି। ଏତେ ବଡ଼ ଅଘଟଣ ପଛର କାରଣ କ'ଣ, ତାହା କେବଳ ରମେଶ ହିଁ କହିପାରିବ।
ସେ ଏବେ କଣ୍ଡିସନ୍ ତାଙ୍କର ସିରିୟସ୍ ଅଛି। ତାଙ୍କୁ ଆମେ ବୁର୍ଲା ରେଫର କରିଦେଇଛୁ। ତାଙ୍କୁ ଯେତିକି ପ୍ରାଇମେରୀ ଟ୍ରିଟମେଣ୍ଟ ମିଳିବା କଥା ଆମେ ତାଙ୍କୁ ଦେଇଦେଇଛୁ। ନାଇଁ, ତାଙ୍କର ଏବେ କ'ଣ ସେ ଇଣ୍ଟକ୍ସିକେଟେଡ୍ ହେଇକି ଆସିଥିଲେ ଆଉ ତାଙ୍କର ମାନେ ଜେନେରାଲ କଣ୍ଡିସନ୍ କ'ଣ କିଛି ପଏଜନ୍ କନଜ୍ୟୁମ୍ କରିକି ଆସିଛନ୍ତି କି ସେଇଟା କିଛି କ୍ଲିୟରଲି ଜଣାପଡ଼ୁନି। ସେଇଥିପାଇଁ ଆମେ ତାଙ୍କୁ ରେଫର କରିଦେଲୁ।
ବିଷ ଖାଇ ଦେଇଛନ୍ତି ଆଉ ଚିକିତ୍ସାଧୀନ ଅଛନ୍ତି। ସେ ଯେତେବେଳେ ତାଙ୍କ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଅଛି। ଯେତେବେଳେ ସେ ସୁସ୍ଥ ହେଇଯିବେ, ତାଙ୍କ ବିରୁଦ୍ଧରେ ସେଇ ହତ୍ୟାକାଣ୍ଡର ଦଫା ଲାଗିବା ସାଙ୍ଗେ ସାଙ୍ଗେ ଭାରତୀୟ ନ୍ୟାୟ ସଂହିତାର 108 ଦଫା ଲାଗିବ ଏବଂ ସେ ବର୍ତ୍ତମାନ ଦୁଇଟି କେସ୍ ଟ୍ରାଏଲ୍ ଫେସ୍ କରିବେ।
ଅଭିଯୁକ୍ତ ରମେଶ ଗରିଆ ସୁସ୍ଥ ହେବା ପରେ ଯାଇ ଟ୍ରିପଲ ମର୍ଡରର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ଆଶା କରାଯାଉଛି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।